କଳିଙ୍ଗ ବୀର ତଥା ପ୍ରବାଦ ପୁରୁଷ ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀ ପାଳନ ହୋଇଛି। ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ 108ତମ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସୂର୍ଯ୍ୟୋଦୟ ସେବାଶ୍ରମ ତରଫରୁ ବିଶିଷ୍ଟ ସମାଜସେବୀ ମହେଶ୍ୱର ପୂଜାରୀ, ଓମ୍ ପ୍ରସାଦ ପୂଜାରୀ, ସେକ୍ରେଟାରୀ ଶ୍ରୀମତୀ ରୀନା କୁମାରୀ ପୂଜାରୀ ତତ୍ତ୍ୱାବଧାନରେ ସୋରଡ଼ା ବ୍ଲକ ମେରିକୋଟ ପଞ୍ଚାୟତର ରେଙ୍ଗାଗୁଡ଼ି, ସାରକାବନ୍ଧ, ଘୋଡ଼ାପଲ୍ଲୀ, ଶବରପଲ୍ଲୀ, ବାରଭରଣିଆ, ଟିଟାନଗର, କୁଟାବଲି ଇତ୍ୟାଦି ଗ୍ରାମଗୁଡ଼ିକରେ ଦୁଃଖୀ, ଦରିଦ୍ର, ବିକଳାଙ୍ଗ, ଅନ୍ଧ, ବୃଦ୍ଧା, ଅସହାୟ ପରିବାରକୁ ମେରିକୋଟ ଗ୍ରାମର କାଳୀ ମନ୍ଦିର ପ୍ରାଙ୍ଗଣରେ ବସ୍ତ୍ର, ଗ୍ରୀଷ୍ମ ପ୍ରବାହ ଯୋଗୁଁ ଛତା ଓ ଜୋତା ସହିତ କୁନି କୁନି ପିଲାମାନଙ୍କୁ ଡ୍ରେସ୍, ଚାଦର, ମାଆମାନଙ୍କ ପାଇଁ ଲୁଗା, କିଛି ଲୋକଙ୍କୁ ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ କରାଯାଇଛି ଏବଂ କାଳୀ ମନ୍ଦିରରେ ପୂଜାର୍ଚ୍ଚନା ଓ ନାମଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞ ଅନୁଷ୍ଠିତ ହୋଇଥିଲା। ସୂର୍ଯ୍ୟୋଦୟ ସେବାଶ୍ରମ ସଦସ୍ୟ ଭବାନୀ ଓ ଶିବାନୀ ପୂଜାରୀ ଓ ନିରଞ୍ଜନ ପାଳ ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ଜରି ଅଛି? ଜରି ନାଇଁ, ତୁ କହୁନୁ। ଆଉ କିଏ ରହିଲାନି? ଆଉ କିଏ ରହିଲା? କାଇଁ? ତମେ ତମ ମିଳିଲାନି ନାଇଁ ନାଇଁ, ତମେ ତମର କଣ ଅସୁବିଧା ହେଇଛି କି? ଟିକେ ରହିଯାଅ, ଆମେ ଯିବୁ ବ୍ରହ୍ମପୁର ହେବ, ତମେ ଟିକେ ରହୁନ। କଣ ନିଅ, ଇଆଡ଼େ ଯାଅ। କଣ?
ଦିଅ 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 ଦିଅ। ଭିଡ଼ିଓ ହେଉଛି ଫୁଲ୍। ମୋ ନାଁ ଭାଇବନ୍ଦୀ, ମୋ ନାଁ ହାଡ଼ି ମାରା ହେଇଛି ମୋ ନାଁ ଗାଙ୍ଗପୁର। ନମ୍ବର ମୁଁ ଦେଖିବି, ରହିଥା, ମୁଁ କହିବି ନାହିଁ ନମ୍ବର କାହା ଗାଡ଼ି ଆଉଛି।
କରିବେ ତାଙ୍କ ଗାଁରେ ବୁଲିବ, ବୁଲିବ ଟିକେ ଆମ ଗାଁ। କୁକୁର ଛେଳି ଯାକୁ ହେଲେ।
ଖାଲି ଜୁସ୍।
ସାର୍, ଆପଣଙ୍କର ପରିଚୟ?
ମୁଁ ଶ୍ରୀ ମହେଶ୍ୱର ପୂଜାରୀ, ଗ୍ରାମ ପୋଷ୍ଟ ହିଞ୍ଜିଳିଘାଟ, ବଇଁଚବଣିଆ।
ଆପଣ ସଂଗଠନ ନାଁ କ'ଣ?
ସୂର୍ଯ୍ୟୋଦୟ ସେବାଶ୍ରମ।
ବର୍ତ୍ତମାନ ଆପଣ ଯେଉଁ ସୋରଡ଼ା ବ୍ଲକର ଏଇଟା କି ପଞ୍ଚାୟତରେ ଆପଣଙ୍କର ପ୍ରୋଗ୍ରାମ ହେଉଛି?
ସୋରଡ଼ା ବ୍ଲକର ମେରିକୋଟ ପଞ୍ଚାୟତରେ। ମେରିକୋଟ, ଇଏ ବାରଭରଣିଆ, ସାଲିମାଗଛା, ଆଉ ମେରିକୋଟ, ଆଉ ରେଙ୍ଗାଗୁଡ଼ି, ଆଉ ସବରପଲ୍ଲୀ ଇତ୍ୟାଦି ଗ୍ରାମମାନଙ୍କରେ।
ହେଲେ ଏଇ ଯେଉଁ ଆପଣଙ୍କର ଯେଉଁ ଅନ୍ନ, ବସ୍ତ୍ର ଏସବୁ ଯେଉଁ ବଣ୍ଟନ ଆଜି କରୁଛନ୍ତି, କ'ଣ କ'ଣ ସବୁ ବଣ୍ଟନ କଲେ?
ଆଉ ଅନ୍ନ ଯଜ୍ଞ ବ୍ୟବସ୍ଥା ହେଲା, ପୁଣି ବସ୍ତ୍ର ଯଜ୍ଞ ହେଲା, ନାମ ଯଜ୍ଞର ବ୍ୟବସ୍ଥା ହେଲା। ଶେଷରେ ଅନ୍ୟମାନଙ୍କୁ ଶୁଖିଲା ଖାଦ୍ୟ, ଡ୍ରେସ୍, ଲୁଗାପଟା, ପିଲାମାନଙ୍କୁ ଚାଦର, ବଡ଼ମାନଙ୍କୁ ସ୍ତ୍ରୀ ଲୁଗା ଆଉ ପୁରୁଷମାନଙ୍କୁ ଡ୍ରେସ୍ ପତ୍ର ଇତ୍ୟାଦି ଦିଆଗଲା।
ଆପଣ ଏ ପ୍ରୋଗ୍ରାମ ବିଭିନ୍ନ ବ୍ଲକ ବା ବିଭିନ୍ନ ଜିଲ୍ଲାରେ କରୁଛନ୍ତି। ଦୀର୍ଘ 20 ବର୍ଷ, 25 ବର୍ଷ ହେଲା।
ହଁ, 1997 ମସିହାରୁ ଏ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି।
ହେଲେ ଏ ଯେଉଁ ସଂଗଠନ କରୁଛନ୍ତି, ୟାକୁ ତ ବହୁଳ ଅର୍ଥ ଆପଣଙ୍କୁ ଦରକାର।
ନିଶ୍ଚୟ।
ଏ ଅର୍ଥ ଆପଣ ପାଉଛନ୍ତି କେଉଁଠୁ?
ଆମର ନିଜ ରୋଜଗାରରୁ, ଗାଁର ଘର ଜମିବାଡ଼ି ବିକିରି ଆମେ ବର୍ତ୍ତମାନ ଚଲେଇଛୁ ଏ ସଂସ୍ଥା।
ଆଜ୍ଞା, ହେଲେ ଆପଣ ବର୍ତ୍ତମାନ କେତେଟା ଜିଲ୍ଲା କଭର କଲେଣି?
ଆମେ ଗଜପତି, କନ୍ଧମାଳ, ଗଞ୍ଜାମ ଜିଲ୍ଲା, ତିନିଟା ଜିଲ୍ଲାରେ ଦେଉଛୁ।
ବର୍ତ୍ତମାନ ଚାଲିଛି ପ୍ରୋଗ୍ରାମ?
ଆଜ୍ଞା।
ଆଚ୍ଛା, ଧନ୍ୟବାଦ।
ମୁଁ ଶ୍ରୀମତୀ ରୀନା ପୂଜାରୀ।
ହଁ ମ୍ୟାଡ଼ାମ।
ହିଞ୍ଜିଳିକାଟୁ। ଆଉ ଆମେ ସୂର୍ଯ୍ୟୋଦୟ ସେବାଶ୍ରମର ଏ ସଂସ୍ଥା ଆମେ 25 ବର୍ଷ ହେଲା ଚଲେଇଛୁ।
ଆପଣ ସୂର୍ଯ୍ୟୋଦୟ ସେବାଶ୍ରମରେ କ'ଣ ଅଛନ୍ତି?
ସେକ୍ରେଟାରୀ ଅଛି।
ଅଛନ୍ତି। ହେଲେ 25 ବର୍ଷ ହେଲା ଏ ସଂସ୍ଥା ଚାଲିଛି।
ସଂସ୍ଥା ଚାଲିଛି।
ଏ ଯେଉଁ ଗରିବ, ଅନାଥ, ଦୁଃଖୀ, ରଙ୍କି, ବିକଳାଙ୍ଗମାନଙ୍କୁ ସାହାଯ୍ୟ କରୁଛନ୍ତି, ସାହାଯ୍ୟ କରିବା ଦ୍ୱାରା ଆପଣଙ୍କର କ'ଣ ଲାଭବାନ ହେଉଛି?
ଆମକୁ ଟିକେ ଶାନ୍ତି ମିଳୁଛି ଏଥିରେ ଆଉ।
ଏଥିରେ ଶାନ୍ତି ମିଳୁଛି।
ମାନବ ସେବା ମାଧବ ସେବା, ସେଇଥିପାଇଁ ଆମକୁ ଟିକେ ଶାନ୍ତି ମିଳୁଛି ବୋଲି ପ୍ରୋଗ୍ରାମ ରଖିଛୁ।
ରଖିଛନ୍ତି, ଚାଲିଛି ବର୍ତ୍ତମାନ।
ଆଜ୍ଞା।
ହେଲେ ଆପଣଙ୍କର ସାର୍ ଯେଉଁଟା କହିଲେ ତିନି ଚାରିଟା ଜିଲ୍ଲା ବର୍ତ୍ତମାନ ଚାଲିଛି, ସାର୍ଙ୍କ ସହିତ ଆପଣ ସବୁବେଳେ ସହାୟତା ଦେଉଛନ୍ତି।
ଆଜ୍ଞା।
ଆଗାମୀ ଦିନରେ ଆପଣ ଆଉ କ'ଣ ଲକ୍ଷ୍ୟ ଅଛି?
ଲକ୍ଷ୍ୟ ତ ଅନେକ ଅଛି, ଏଇଟା ଠାକୁରଙ୍କ ଉପରେ ଭରସା କରି ଚାଲିଛୁ ଆଉ।
ଓକେ, ଧନ୍ୟବାଦ।